ଦେଖନ୍ତୁ, ଆମେ ଯଦି ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆରେ ୟୁଜ୍ କରିବା, ସବୁ ଜିନିଷ ଆମେ ପାଇପାରିବା, ମାନେ ସବୁ ଜିନିଷର ଫଟୋ ବି ପାଇପାରିବା। ଆଜିକା ଡେଟ୍ରେ ଏତେ ଭଲ ଭଲ ମାନେ ଅନଲାଇନ୍ ଏଡ଼ିଟର୍ସ ଗୁଡ଼ାକ ବି ସବୁ ଆସୁଛି, ତା ଦେହରେ ଆମେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିକି ଆମକୁ କେଉଁଠି ବି ଠିଆ କରେଇ ଦେଇପାରିବା। ଠିକ୍ ଅଛି। ତେଣୁକରି ଏଇସବୁ ଅପସନ୍ ଗୁଡ଼ା ଆଜିକା ଡେଟ୍ରେ ବହୁତ ଇଜି ହେଇଯାଇଛି। ସେଥିପାଇଁ ଆପଣ ଯଦି କୌଣସି ଜିନିଷ ଫ୍ରଡ଼୍ କରିବା ପାଇଁ ଚାହୁଁଛି କିଏ ପର୍ଟିକୁଲାରଲି କୌଣସି ବ୍ୟାକଗ୍ରାଉଣ୍ଡ ୟୁଜ୍ କରିକି କିମ୍ବା ସେଇ ରିଲେଟେଡ଼୍ କିଛି ଇମେଜେସ୍ ୟୁଜ୍ କରିକି, ତ ସେଇଟା ଆଜିକା ଡେଟ୍ରେ ଆଉ ସେତେ କଷ୍ଟ ହେଇକି ନାହିଁ। ଜଣେ ଆରାମସେ କୌଣସି ବ୍ୟାକଗ୍ରାଉଣ୍ଡ ନେଇକି କୌଣସି ଜିନିଷକୁ ନେଇକି ଠକେଇ କରିପାରିବ। ଦେଖନ୍ତୁ, ଏଇଟା ମାନେ ଯେମିତି ଲକ୍ଷ୍ୟ କରାହେଇଛି ଫେସବୁକ୍ରେ ଅନେକାଂଶରେ, ଯେଉଁ ମାର୍କେଟ ପ୍ଲେସ୍ କଥା ମୁଁ କହିଥିଲି ଆଗରୁ, ମାର୍କେଟ ପ୍ଲେସ୍ରେ କ'ଣ ହେଉଛି ନା ଲୋକ ଆଡ଼ଭର୍ଟାଇଜମେଣ୍ଟ ପକାଉଛନ୍ତି କିମ୍ବା କୌଣସି ଜିନିଷ ଆପଣ ବିକିବାକୁ ଚାହିଁଲେ ତ ଆଡ଼ଭର୍ଟାଇଜମେଣ୍ଟ ପକାଉଛନ୍ତି ଫେସବୁକ୍ ମାର୍କେଟ ପ୍ଲେସ୍ ଭିତରେ। ସେଥିରେ କ'ଣ ହେଉଛି ନା ଆଇଦର ଆପଣ ପକାଉଛନ୍ତି କିମ୍ବା ଯେଉଁ ଆର୍ମି ଅଫିସରଟା ଆପଣଙ୍କୁ ଠକିବାକୁ ଚାହୁଁଛି, ଯାହା ବିଷୟରେ ଆମେ ଆଲୋଚନା କରୁଛନ୍ତି, ସେମାନେ ବି କିଛିଟା ପ୍ରଡ଼କ୍ଟ ନିଜର ପକାଉଛନ୍ତି, ଯେଉଁଥିରେ ଆପଣଙ୍କର ଲୋଭ ହେବ ଜିନିଷଟାକୁ ଦେଖି ପରଚେସ୍ କରିବା ପାଇଁ। ଠିକ୍ ଅଛି। ତ ଏଇ ଦୁଇଟା ଜିନିଷ ଦ୍ୱାରା ଠକି ହେଉଛି, ଆଇଦର ଆପଣ କିଛି ଜିନିଷ କିଣୁଛନ୍ତି କିମ୍ବା ବିକୁଛନ୍ତି। ସେଥିରେ ଯଦି ଆପଣଙ୍କୁ ଆର୍ମି ଅଫିସର ଜଣକ ଯିଏ ଆପଣଙ୍କୁ ପ୍ରେଜେଣ୍ଟ କରୁଛି ଯେ ମୁଁ ଆର୍ମି ଅଫିସର, କାହିଁକି ନା ଲୋକ ବିଶ୍ୱାସ କରୁଛନ୍ତି, କାରଣ ଆମ ଦେଶରେ ନର୍ମାଲି ଲୋକ ଆର୍ମି ଉପରେ ବହୁତ ବିଶ୍ୱାସ କରନ୍ତି। ସେଥିପାଇଁ ସେମାନେ ଭାବନ୍ତି ଯେ ଏଇଟାକୁ ନେଇକି ଆମେ ବେସ୍ କରିକି ଯଦି ମାନେ ହେଇପାରିବ, ତାହେଲେ ଠକେଇଟା ବହୁତ ଭଲ ଭାବରେ ହେଇପାରିବ। ସେମାନେ କ'ଣ କରନ୍ତି ନା, ଆମେ ଆର୍ମି ଅଫିସର ଜଣେ କି ମୁଁ ମୋର ପୋଷ୍ଟିଂ ଏଠି ଆସାମରେ କିମ୍ବା ବହୁତ ଦୂରରେ, ଯେଉଁଠିକି ମୁଁ ମୋ ଘରକୁ ପହଞ୍ଚି ପାରୁନି, ଆପଣ ଦୟାକରିକି ମୋର ଜିନିଷଟାକୁ ମୋ ଘରେ ପହଞ୍ଚାଇ ଦେବେ, ଘରେ ବୁଢ଼ା ବାପା ମା, ଏମିତି ବି ସେମାନେ କହନ୍ତି। ତ ସେମାନେ ଆପଣଙ୍କୁ ବିଶ୍ୱାସ ଯୋଗାଇବା ପାଇଁ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ମାଗିକି ଆପଣଙ୍କ ତା ଦେହରେ ଯେଉଁ ସେମାନଙ୍କର ଆଧାର କାର୍ଡ଼, ମାନେ ଏଡ଼ିଟେଡ଼୍ ଆଧାର କାର୍ଡ଼ ବି ପଠାଇ ଦେଉଛନ୍ତି ଲୋକଙ୍କର ବିଶ୍ୱାସ ଜିଣିବା ପାଇଁ। ସେଥିରେ କ'ଣ ହେଉଛି, ଲୋକ ତା'ର ଡିଟେଲ୍ସ ଗୁଡ଼ା ଯେତେବେଳେ ଦେଖୁଛି, ସିଏ ଭାବୁଛି ଜଣେ ଆର୍ମି ଅଫିସର ତ ତା'ର ଗୋଟେ ରେସପେକ୍ଟ ଆସୁଛି। ସେଥିପାଇଁ ସେ କ'ଣ କରୁଛି, ତାର ଯାହା ସେମାନେ ମାଗୁଛନ୍ତି ସେ ଦେଇଦେଉଛି, ମାନେ ଗୋଟେ ବିଶ୍ୱାସର ସହିତ। ତ ସେଥିରେ ସେମାନେ କ'ଣ କରନ୍ତି, ସାର୍, ଆମେ ଆପଣଙ୍କୁ ଆର୍ମି କାର୍ଡ଼ରୁ ପେ କରିବୁ, କିମ୍ବା ମୋର ଏଠି ପେମେଣ୍ଟ କରିବା ପାଇଁ ଅପସନ୍ ନାହିଁ, ମୁଁ ଜଣେ ଏଠି ଅଛନ୍ତି ନିୟରେଷ୍ଟ ମୋର, ତାଙ୍କ ପାଖରୁ ମୁଁ ଆପଣଙ୍କୁ ପେମେଣ୍ଟ କରିବି। ତ ଆପଣଙ୍କୁ ଗୋଟେ କୋଡ଼୍ ଯିବ କିମ୍ବା ଆପଣଙ୍କୁ ଗୋଟେ ଅପସନ୍ ଆସିବ, ଆପଣ ସେଠି କ୍ଲିକ୍ କରିକି ପେର ଅପସନ୍ ଆସିବ। ସେଇଠି ଯଦି ଆପଣ ଭୁଲ କରିଦେଉଛନ୍ତି, ତାହେଲେ ସେଇଠି ଆପଣ ଫସି ଯାଉଛନ୍ତି, କାରଣ ଆପଣ ଆର୍ମି ଅଫିସର ନାଁରେ ସବୁ ଜିନିଷକୁ ବିଶ୍ୱାସ କରୁଛନ୍ତି, କିନ୍ତୁ ପଛରେ ସେଇ ଜିନିଷଟା ଆପଣଙ୍କ ପାଇଁ ଅସୁବିଧା ହେଉଛି। ଦେଖନ୍ତୁ, ଆମେ ଯଦି ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆରେ ୟୁଜ୍ କରିବା, ସବୁ ଜିନିଷ ଆମେ ପାଇପାରିବା, ମାନେ ସବୁ ଜିନିଷର ଫଟୋ ବି ପାଇପାରିବା। ଆଜିକା ଡେଟ୍ରେ ଏତେ ଭଲ ଭଲ ମାନେ ଅନଲାଇନ୍ ଏଡ଼ିଟର୍ସ ଗୁଡ଼ାକ ବି ସବୁ ଆସୁଛି, ତା ଦେହରେ ଆମେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିକି ଆମକୁ କେଉଁଠି ବି ଠିଆ କରେଇ ଦେଇପାରିବା। ଠିକ୍ ଅଛି। ତେଣୁକରି ଏଇସବୁ ଅପସନ୍ ଗୁଡ଼ା ଆଜିକା ଡେଟ୍ରେ ବହୁତ ଇଜି ହେଇଯାଇଛି। ସେଥିପାଇଁ ଆପଣ ଯଦି କୌଣସି ଜିନିଷ ଫ୍ରଡ଼୍ କରିବା ପାଇଁ ଚାହୁଁଛି କିଏ ପର୍ଟିକୁଲାରଲି କୌଣସି ବ୍ୟାକଗ୍ରାଉଣ୍ଡ ୟୁଜ୍ କରିକି କିମ୍ବା ସେଇ ରିଲେଟେଡ଼୍ କିଛି ଇମେଜେସ୍ ୟୁଜ୍ କରିକି, ତ ସେଇଟା ଆଜିକା ଡେଟ୍ରେ ଆଉ ସେତେ କଷ୍ଟ ହେଇକି ନାହିଁ। ଜଣେ ଆରାମସେ କୌଣସି ବ୍ୟାକଗ୍ରାଉଣ୍ଡ ନେଇକି କୌଣସି ଜିନିଷକୁ ନେଇକି ଠକେଇ କରିପାରିବ। ମୋର କହିବା କଥା ହେଉଛି, ପ୍ରଥମ କଥା ଆମେ ଜାଣିବା ଜିନିଷ ଯେ ଯଦି ଆପଣଙ୍କୁ ଅନେକାଂଶରେ ଦେଖାହେଇଛି, ବହୁତ ଲୋକ ମାନେ ମୁଁ ସାଙ୍ଗ ହେବାକୁ ଚାହୁଁଛି କହିକି ବି ଠକଉଛନ୍ତି। ଆଉ ସେମାନେ ବି କହୁଛନ୍ତି, ମାନେ ଆପଣଙ୍କ ଉପରେ ଏତେ ବିଶ୍ୱାସ ସେମାନେ ଜତାଉଛନ୍ତି ଯେ ସେମାନେ କହୁଛନ୍ତି ଯେ ମୁଁ ତୁମ ପାଇଁ କିଛି ଫ୍ରି ଗିଫ୍ଟ ଗୁଡ଼ା ପଠେଇବି, ଏୟାରପୋର୍ଟରେ ଆସି ପହଞ୍ଚିବ, ଆପଣ ରିସିଭ୍ କରିବେ। ତ ଆପଣଙ୍କର ଗୋଟେ ବିଶ୍ୱାସ ଯେଉଁଟା ହେଇଯାଉଛି, ସେଇଟା ହିଁ ଆପଣଙ୍କ ପାଇଁ ସବୁଠୁ ମାନେ ବଡ଼ ଅସୁବିଧା ହେଇକି କ୍ରିଏଟ୍ ହେଉଛି, ଠିଆ ହେଉଛି। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ତ ଆପଣଙ୍କ ମାଇଣ୍ଡ ସେଟ୍ କରିବାକୁ ପଡ଼ିବ, ଦୁନିଆରେ କୌଣସି ଜିନିଷ ମାଗଣାରେ ଆଜିକା ଡେଟ୍ରେ ମିଳୁନାହିଁ। ଆପଣଙ୍କ ମାଇଣ୍ଡ ସେଟ୍ ସେଇଟା କରିବାକୁ ପଡ଼ିବ। ସେକେଣ୍ଡ ହେଉଛି, ଆପଣ ଯଦି ଭରସା ଜଣଙ୍କ ଉପରେ କରୁଛନ୍ତି ଆଜିକା ଡେଟ୍ରେ, ଆଜି ଯେଉଁ ଟାଇପ୍ର ଜମାନା ଚାଲିଛି, ଆପଣ ଭରସା କରୁଛନ୍ତି, ଆପଣ ସେତିକି ଜିନିଷକୁ କ୍ଲିଅର୍ ହୁଅନ୍ତୁ, ତାପରେ ଯାଇକି ଭରସା କରନ୍ତୁ। ଥାର୍ଡ଼ ହେଲା, କିଛିଟା ଜିନିଷ ରହୁଛି ଯେଉଁଟାକି ଆମକୁ ମଲ୍ଟିପୁଲ୍ ଟାଇମ୍ସ ଆମର ସୋସାଇଟି ହେଉ, ଯେଉଁମାନେ ଭଲ ଲୋକ ହୁଅନ୍ତୁ, ସେମାନଙ୍କୁ ମେସେଜ୍ ଦେଉଛନ୍ତି ମଲ୍ଟିପୁଲ୍ ଟାଇମ୍ସ ଯେ ଭାଇ, ଏଇ ଜିନିଷ କରନ୍ତୁ ନାହିଁ, ଯେମିତିକି ଆପଣଙ୍କ card number, ATM card number, PIN number କାହା ସହିତ ସେୟାର କରନ୍ତୁ ନାହିଁ। ତାମାନେ ଆପଣ ଭାବି ନିଅନ୍ତୁ ଯେ ସେଇଟା ହେଲା କନଫିଡେନ୍ସିଆଲ୍ ଜିନିଷ, ଯେତେ ଯାହା ବି ହେଇଯାଉ, ଇଭିନ୍ କି ବ୍ୟାଙ୍କ ବି କହୁଛି ଆମର ତରଫରୁ ଆପଣ କଲ୍ କେବେ ବି ଯିବନି ଆପଣଙ୍କ ଏଇସବୁ ଜିନିଷ କରିବା ପାଇଁ। ତେଣୁ ଆପଣ କନଫିଡେଣ୍ଟ ରୁହନ୍ତୁ ଯେ ସେଇ ଜିନିଷ ଆପଣ କାହା ସହିତ ସେୟାର କରିବେ ନାହିଁ। ସେମିତି ହେଇପାରିଲେ, ଯଦି ଷ୍ଟ୍ରଙ୍ଗ ହେଇପାରିବ ଜଣେ ଲୋକ ଏଇସବୁ ଜିନିଷରେ, ତାହେଲେ ଅବଭିୟସଲି ଏଇ ଜିନିଷ କମ୍ ହେଇପାରିବ, କ'ଣ ବନ୍ଦ ବି ହେଇପାରିବ କହିଲେ ଚଳିବ। ଦେଖନ୍ତୁ, ଗାଁ ଗହଳିର ଯେଉଁ ପିଲାମାନେ ରହୁଛନ୍ତି, ସେମାନେ କ'ଣ କରୁଛନ୍ତି ନା ଆକ୍ଚୁଆଲି ସେମାନେ ଏଇ ଜିନିଷ ଗୁଡ଼ା ବହୁତ ୟୁଜ୍ କରୁଛନ୍ତି ଆଜିକା ଡେଟ୍ରେ। ମାନେ ମୋବାଇଲର ୟୁଜ୍ଟା ବହୁତ। ଆପଣ ଯଦି ଦେଖିବେ, ୟୁଟ୍ୟୁବ୍, ଫେସବୁକ୍ ଏଇସବୁ ଜିନିଷରେ ଲୋକ ନିଜର ପୁରା ମାନେ ପୁରା ଟାଇମ୍ଟା ସେଇଥିରେ ଦେଉଛନ୍ତି। ତ ସେଥିରେ ଯେଉଁ ଡିମେରିଟ୍ସ ଗୁଡ଼ା ଆସୁଛି, ଯେମିତି ମୁଁ ଆପଣଙ୍କୁ କହିଲି କି ମାନେ ଏଇ ଯେଉଁ ପ୍ରଡ଼କ୍ଟ ଦେଖି ଦେଉଛନ୍ତି ତ ପରଚେସ୍ କରିବାକୁ ଇଚ୍ଛା ହେଉଛି, କିମ୍ବା କୌଣସି ଜିନିଷ ଏମାନେ ସେଲ୍ କରିବାକୁ ଚାହୁଁଛନ୍ତି। ତ ଗାଁରେ ଯେଉଁ ବେକାର ଯୁବକମାନେ ଯେହେତୁ ଏଇ ସବୁ ଜିନିଷର ଅଧିକା ସମୟ ଦେଉଛନ୍ତି, ଆଉ ସେମାନଙ୍କ ପାଖରେ ସେ ଆୱାରନେସ୍ଟା ରହୁନି ଯେ ଏଇ ଜିନିଷ ଗୁଡ଼ା କେମିତି ମାନେ ଅପରେଟ୍ କରିହେବ କିମ୍ବା ଏଇ ଜିନିଷର ଡିମେରିଟ୍ଟା କ'ଣ।
ତ ସେମାନେ ବେଶୀ ଏଇସବୁ ଜିନିଷରେ ଆଫେକ୍ଟେଡ଼ ହେଉଛନ୍ତି, ଜାଣିପାରୁନାହାନ୍ତି। ଇଭିନ୍ କି ସେମାନେ ତାଙ୍କ ପ୍ୟାରେଣ୍ଟସ୍କୁ ବି ତା ଦେହର ସହିତ ମାନେ ଆସୋସିଏଟ୍ କରିକି ହଇରାଣ ହେଉଛନ୍ତି। ତେଣୁକରି ଏଇ ଜିନିଷ ଗୁଡ଼ାକୁ କ'ଣ କରାଯାଇପାରିବ ନା, ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ହେଲେ, ଆୱାରନେସ୍ ପ୍ରୋଗ୍ରାମ୍ ତ ମଲ୍ଟିପୁଲ୍ ହେଉଛି ଆଜିକା ଡେଟ୍ରେ। ଧୀରେ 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 ସୋସାଇଟିକୁ ମେସେଜ୍ ବି ଯାଉଛି, ଧୀରେ ଧୀରେ ଲୋକ ଆୱାରନେସ୍ ହେଉଛନ୍ତି। ଆଗକୁ ଏଇସବୁ ଜିନିଷ କମ୍ ବି ହେବ ବୋଲି ମୋର ଆଶା।
ଭୁବନେଶ୍ୱର ଭିଡ଼ିଓ ଲାଇନ୍ ରକିଙ୍କ ସହ ପ୍ରକାଶ ପତି, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।